ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସାବଧାନ, ଓଡିଶାକୁ ପୁଣି ବାତ୍ୟା ଆସୁଛି। ତେବେ ପାଞ୍ଜି କହିଛି ବାତ୍ୟା ଆସୁଛି। ପାଣିପାଗ ବିଭାଗ ଦେଲା ସୂଚନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ବାତ୍ୟାକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଆଗାମୀ 48 ଘଣ୍ଟା ଭିତରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ପାଣିପାଗର ଏହି ସୂଚନା ପରେ ପାଞ୍ଜିରେ ଥିବା ବାତ୍ୟା ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଓଡ଼ିଶାକୁ ଆଗାମୀ ଦିନରେ ବଡ଼ ବାତ୍ୟା ଆସିପାରେ ବୋଲି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ତେବେ ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପଞ୍ଜିକା ବାଣୀ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟବାଣୀ ଦେଖାଦେଇଛି ପଞ୍ଜିକା। ତେବେ ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିବ ବୋଲି କହିଛି ପାଞ୍ଜି। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଏହି ଆଶଙ୍କାକୁ ଆହୁରି ଦ୍ୱିଗୁଣିତ କରିଛି। ତେଣୁ ପାଞ୍ଜିରେ ଲେଖାଥିବା ଭବିଷ୍ୟ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ଲଘୁଚାପ ପ୍ରଭାବରେ 12 ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ। ତେବେ ସତ ହୋଇଛି ପଞ୍ଜିକା ବଚନ, ମାଡ଼ି ଆସିବ ବାତ୍ୟା। ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଇଛି ଗୋଟି ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପଞ୍ଜିକାରେ ଯାହା ସବୁ ଲେଖା ରହିଥିଲା, ସେସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ତେବେ ଅକ୍ଟୋବରରେ ବାତ୍ୟା ଲେଖା ଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖା ଥିଲା, ଭୂମିକମ୍ପ ହେଉଛି। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି। ଯାହାପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କଲେଣି। ତେବେ 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଉଛି। ଜ୍ୟୋତିଷମାନେ ମଧ୍ୟ ଗ୍ରହ ନକ୍ଷତ୍ରମାନଙ୍କର ଚଳନକୁ ଦେଖି ପଞ୍ଜିକା ତିଆରି କରିଥିଲେ। ଆଉ ଏବେ ସେହି ସବୁ କଥା ସତ ହୋଇଯାଇଛି। ତେବେ ଟିକେ ଏହି ପଞ୍ଜିକାର ଲେଖା ଉପରେ ନଜର ପକାଇ ନିଅନ୍ତୁ। ପଞ୍ଜିକାରେ ଲେଖା ରହିଛି କି ଚଳିତ ମାସରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବଢ଼ିଯିବ। ତେବେ ଏହି ଲେଖା କିଛି ପରିମାଣରେ ସତ ହୋଇଛି ବୋଲି କୁହାଯାଉଛି। ତେବେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ପଶ୍ଚିମ ଦିଗକୁ ଗତି କରିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାମିଲନାଡୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ ଏହି ଲଘୁଚାପ। ତେବେ ଓଡ଼ିଶା ପ୍ରତି ଏହାର ପ୍ରଭାବ କ'ଣ ରହିବ, ତାହା ସୂଚନା ମିଳିନାହିଁ।